ଆଚ୍ଛା ଅନୁ, ସତରେ କ'ଣ ଆଡ଼ଭୋକେଟ୍ ମିଶ୍ର ଏ କେସ୍କୁ ନେଇ ତମକୁ ସେମିତି କିଛି ଆଶା ଦେଇନାହାନ୍ତି?
ଯେ ପର୍ଯ୍ୟନ୍ତ ତମେ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରିଛ, ସେ ପର୍ଯ୍ୟନ୍ତ ଏ ବିଷୟରେ କାହାକୁ କହିବନି।
ସେ ଚେଷ୍ଟା କରିବେ ବୋଲି କହିଛନ୍ତି, ବାସ୍ ସେତିକି। ହେଲେ ତାଙ୍କ ଚେଷ୍ଟା ପରେ ବି ଯଦି ବେଲ୍ ନ ମିଳେ ତାହେଲେ? ଯଦି ରାଜକୁ ଶାସ୍ତି ହେଇଯାଏ ତାହେଲେ କ'ଣ ହବ ଅନୁ? ଏସବୁକୁ ତ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ନାଇଁ, ଏମିତି ମୁଁ କେବେ ବି ହେବାକୁ ଦେବିନି। ଏସବୁକୁ ରୋକିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ଏବେ ତୁମେ କ'ଣ କରିବ ବୋଲି ଭାବିଛ ଅନୁ?
ଏବେ ତ ମୁଁ କିଛି କହିପାରୁନି, ହେଲେ ମୁଁ ଭଲ ଭାବରେ ଜାଣିଛି କ'ଣ କଲେ ରାଜବାବୁ ଏ କେସ୍ରୁ ବାହାରି ପାରିବେ।
ଅନୁ ବୋଧେ ମୋତେ କିଛି କହିବାକୁ ଚାହୁଁନାହାନ୍ତି। ଯଦି ବାଧ୍ୟ କରି ଏବେ ପଚାରିବି ତାହେଲେ ଅନୁଙ୍କୁ ମୋ ଉପରେ ସନ୍ଦେହ ହେଇପାରେ। ନା ନା, ଏବେ କିଛି ବି ଏ ବିଷୟରେ ପଚାରିବାଟା ଠିକ୍ ହେବନି। ଠିକ୍ ଅଛି ଅନୁ, ତମେ ତମ ହିସାବରେ ଚେଷ୍ଟା କର ଆଉ ମୁଁ ବି ଚେଷ୍ଟା କରୁଛି। ଯାହା ବି ହେଲେ ରାଜକୁ ଘରକୁ ଫେରେଇ ଆଣିବାକୁ ହେବ। ଅନୁ, ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ ଅନୁ, ରାଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଘରକୁ ଫେରେଇ ଆଣିବା। ତମେ ବ୍ୟସ୍ତ ହୁଅନି ଅନୁ, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।